ଅଲେଖ। ବ୍ରହ୍ମ ନିରୂପଣ ଗୀତା ନବମ ଅଧ୍ୟାୟ। ନିରାକାର ଉବାଚ। ନିରାକାର ବୋଇଲେ, ଶୁଣି ମା ଗୁରୁ ସ୍ୱାଇଁ, ଭଲ କଥା ଗୋଟିଏ ପଚାରୁଅଛି ମୁହିଁ। ଅନୁମାନ କରି ହୃଦୟ ବିଚାରିଛି ଭାବ, ଯାହା ଆଜ୍ଞା ହେଲା ସ୍ୱାମୀ ଦେବଙ୍କୁ ଦୁର୍ଲଭ। ମହାବ୍ରହ୍ମ ଶକତି ମହିମା ନିରୂପଣ ବିସ୍ତାର କରି ଶ୍ରୀମୁଖେ କହିଲ ଆପଣ। ଯାହା ମୋ ସଂଶୟ ଥିଲା ହୃଦୟ ଆଗତେ, ବେନି କର୍ଣ୍ଣେ ଶୁଣି ମନେ ପାଇଲି ପରତେ। ପିଣ୍ଡକୁ ପବିତ୍ର ଏହି ଜୀବକୁ କାରଣ, ଆବର ରହିବ ହେତୁ ଚିଆଁ ଚଇତନ। ଏତେ ବୋଲି ନିରାକାର ଶ୍ରୀକର ପ୍ରସାରୀ, ଦନ୍ତରେ ତିରଣ ଧରି ଗୁରୁ ପାଦେ ପଡ଼ି। ଭୋଗୁରୁ ଗୋସାଇଁ ମତେ ହୁଅ ପରସନ, ସହସ୍ରଦଳ ପଦ୍ମକୁଞ୍ଜ କେମନ୍ତ ବିଧାନ। କି ପ୍ରକାରେ ରଞ୍ଚନ ହୋଇଲା ଆଦ୍ୟନ୍ତରୁ, ସଂଶୟ ଫେରିଣ ମୋର କହିବ ଶ୍ରୀ ଗୁରୁ। କେତେ ଆୟତନ ଅଟେ ସେ କୁଞ୍ଜର ସ୍ଥଳୀ, କେତେ ଦୀର୍ଘ ପ୍ରତି ତାର ହୋଇଛି ମଣ୍ଡଳୀ। ଖଣ୍ଡ ଶ୍ରେଣୀ ଓରା କେତେ ଲାଗି ଅଛି ତହିଁ, କେମନ୍ତ ପ୍ରକାରେ ଘର ନିବାରିଛି କାହିଁ। ଏହି ମାନ ପ୍ରଶ୍ନ କରିବା ଜନାନନ୍ଦ। ଏତେ ବୋଲି ଧରିଲେ ଶ୍ରୀ ଗୁରୁ ପାଦ ବିନ୍ଦ। ନିରୂପଣ କରି ମୋତେ କହ ତହିଁ କଥା, ତୁମେ ତ ଶ୍ରୀ ଗୁରୁ ବ୍ରହ୍ମ ପଦରେ ସକତା। ମହିମା ଅଲେଖ। ବ୍ରହ୍ମ ନିରୂପଣ ଗୀତା ନବମ ଅଧ୍ୟାୟ। ଶ୍ରୀ ଗୁରୁ ଦେବ ଉବାଚ। ଶ୍ରୀ ଗୁରୁ ବୋଇଲେ, ବାବୁ ଶୁଣ ନିରାକାର, ମହାନିତ୍ୟ ସହସ୍ରଦଳ କୁଞ୍ଜର ସଞ୍ଚାର। ଅନାମିକା ବୋଲି ଭୂମି ଖଣ୍ଡିଏକ ଥିଲା, ପରମ ଅକ୍ଷର ଆଦ୍ୟ ନାମ ସଞ୍ଚରିଲା। କର୍ମ ଇଟା ପଥର ବସାଇ ଅଛି ତହିଁ, ଜ୍ୟୋତି ରୂପ ଜ୍ଞାନ କଳା ତିନି ରୂପ ଦେଇ। ସେ ମନ୍ଦିର ସ୍ଥଳୀ 8 ଜୁଣ ହିଁ ଓସାର, 18 ଯୋଜନ ଉଚ୍ଚ ଉପରକୁ ତାର। ଉଦୟ ଅସ୍ତ ମେରୁ ତହିଁ ହୋଇଛି ତୁଳିଆ, ସହସ୍ରେ ଶ୍ରେଣୀ ଲାଗି ମୁଦ ମାରୁଛି ଚୁଳିଆ। ସତ୍ୟ ତ୍ରେତୟା ହୋଇଛି ଉତ୍ତର ପାରିଆ, ରାମ ନାମ ଶ୍ରେଣୀ ତହିଁ ଲାଗିଛି ଧରୁଆ। ଦ୍ୱାପର କଳି ହୋଇଛି ଦକ୍ଷିଣର ଖମ୍ବ, ଚାରି ଯୁଗ ଚାରି ଗୋଟି ପାରିଆର ଦମ୍ଭ। ସହସ୍ରମୁଖୀ ବ୍ରହ୍ମା ତହିଁ ଚୌକିଆ ସ୍ତମ୍ଭ, ସତ୍ୟମୁଖୀ ବ୍ରହ୍ମା ତହିଁ ଚୌକି ଆରମ୍ଭ। ବାରମୁଖୀ ବ୍ରହ୍ମା ପୂର୍ବ ତୁଳିଆ ଚୌକ, ଦଶମୁଖୀ ବ୍ରହ୍ମା ତାର ପଡ଼ିଅଛି ଦେଖ। ଅଷ୍ଟମୁଖୀ ଓରା ବ୍ରହ୍ମ ପାଟି ପଡ଼ିଅଛି, ଷଡ଼ମୁଖୀ ବେଦ ବ୍ରହ୍ମା ନାମେଟି ବସିଛି। ଚାରି କର କାଣ୍ଡ ହୋଇ ସେ ମନ୍ଦିରେ, ଅର୍ଥ ଲୁହା କଣ୍ଟା ପିଟା ହୋଇଛି ତହିଁରେ। ସେ ଚାରି ପଣ୍ଡିତ ହୋଇ ଛନ୍ତି ପାଣି ପାଟି, ସହସ୍ରେ ପାଖୁଡ଼ା କୁଞ୍ଜ ଘର ଅଛି ବାଣ୍ଟି। 64 ସିଦ୍ଧି ଋଷି ମନ୍ଦିରରେ ଖମ୍ବ, ଧାଡ଼ି ଧାଡ଼ି ପୋତା ହୋଇ ଅଛି ଚାରି ଧାମ। ନାଗାନ୍ତ ଯୁଗାନ୍ତ ହୋଇ ଛନ୍ତି ପିଣ୍ଡା କୋଠା, ସିଦ୍ଧାନ୍ତ ବେଦାନ୍ତ ତହିଁ ପାବଛର ଉଠା। 33 କୋଟି ଦେବ ହୋଇ ଛନ୍ତି ରୁଅ ବତା, ଦ୍ୱାଦଶ ସ୍ୱରୂପ କମ ଫୁଟାଇଛି ଲଟା। 16 କଳା ହୋଇଅଛି ମନ୍ଦିରର ବାଟ, 16 ପରକାରେ ତହିଁ ଲାଗିଛି କବାଟ। କେତେ ମୁଁ କହିବି ସେହି ମନ୍ଦିର ଉପମା, ସ୍ତମ୍ଭ ହୋଇଛନ୍ତି ତହିଁ ପୁଞ୍ଜା ପୁଞ୍ଜା ବ୍ରହ୍ମା। 16 ଶର ହୋଇଅଛି କବାଟ ଅର୍ଗଳି, କିଣିର ଖଞ୍ଜାମାନ ପଡ଼ିଛି ଜାଉଁଳି। 32 ନାମେଟି ହୋଇ ଅଛି ଦ୍ୱାର ବନ୍ଧ, ଦୁମୁହାଁ ସର୍ପ ହୋଇଛି ଶିଙ୍କୁଳିର ଛନ୍ଦ। ଭାଗବତ ମୂଳ ତହିଁ ହୋଇଅଛି ଚକି, ଦ୍ୱାରବନ୍ଧେ ବଲାପିଟା ହୋଇଅଛି ମୁଖୀ। କୁଞ୍ଚି ଖଡ଼ା ହୋଇଅଛି ପବନର ଗୋଡ଼, କବାଟର ଫରୁଆ ହୋଇଛି ପାଣି ହାଡ଼। ହରିରାମ କୃଷ୍ଣ ପଟା ହୋଇଅଛି ଯୋଡ଼ା, ଚଉଭୁଜି କୁଞ୍ଜଘର ସହସ୍ରେ ପାଖୁଡ଼ା। ସହସ୍ରେକ ନାମ ତହିଁ ହୋଇଛି କବାଟ, ଏକା ବଖୁରିକେ ଅଛି ପୁଞ୍ଜେ ନେଖେ ବାଟ।
କ୍ଷୟ ବୃଦ୍ଧି ନୁହନ୍ତି ସେ ଅଟନ୍ତି ଅକ୍ଷୟ। ସ୍ତ୍ରୀ ପୁରୁଷ ଅଛନ୍ତି ଯୋଡ଼ାଏ ଯୋଡ଼ାଏ, ବୃଦ୍ଧ ବୃଦ୍ଧା ନୁହନ୍ତି ସେ ସବୁଦିନେ ଯୁବା। ପ୍ରତିଦିନ ସୁମଙ୍ଗଳେ ହେଉଛନ୍ତି ବିଭା। ଯୁଗେ ଯୁଗେ ବୟସ ଭୂଷଣ ସେ ଭୁବନେ, ବର କନ୍ୟା ବେଶ ହୋଇଛନ୍ତି ସର୍ବଜନେ। କେହି କାହାକୁ ନୁହନ୍ତି ପାତର ଅନ୍ତର, ଶାନ୍ତ ସେବକ ଏକ ଆସ୍ଥାନ ବେହାର। ଶୂନ୍ୟ ମନ୍ଦିରେ ଅଛନ୍ତି ଅଲେଖ ବୈରାଗୀ, ସେ ଚାରି ମହିମା ଅଛନ୍ତି ଚାରି ଦ୍ୱାରେ ଯୋଗୀ। ମହିମାକୁ ସହସ୍ରେ ନାମ ଜଗିଆ ସମ୍ଭବ, ନାମକୁ ଜଗିଆ ଅଛନ୍ତି ସହସ୍ରେ ଗନ୍ଧର୍ବ, ଗନ୍ଧର୍ବକୁ ଜଗିଆ ଅଛନ୍ତି ଦେବଗଣ, ଦେବଗଣକୁ ଜଗିଆ ଛନ୍ତି ଦେବୀଗଣ, ଦେବୀମାନଙ୍କୁ ଜଗିଆ ଚଣ୍ଡୀ ଯେ ଚାମୁଣ୍ଡା, ଚାମୁଣ୍ଡାକୁ ଜଗିଛନ୍ତି ଭୂତ ପ୍ରେତ ଲଣ୍ଡା, ପ୍ରେତକୁ ଜଗି ଅଛନ୍ତି କାଳ ଭୟ ମାନେ, ବାମ ଡାହାଣରେ ବସିଛନ୍ତି ବେନି ଜନା, କାଳ ଭୟର ଜଗିଆ ନବଗ୍ରହ ମାନେ, ମହାନିତ୍ୟ ବିହରେ ଅଛନ୍ତି ଅନୁକ୍ଷଣେ। ମହିମା ଧର୍ମର ବାଟ ବହୁତ କଠିନ, ଏହାକୁ ଜିଣିଲେ ଯିବ ବୈକୁଣ୍ଠ ଭୁବନ। ତେବେ ଯାଇ ମହିମାକୁ ପାଇବ ଭେଟ, ନିଶ୍ଚୟ ଭେଟିବ ଯାଇ ଅଭୟ ବୈକୁଣ୍ଠ। ମହିମା ଠାବରୁ ଆଉ କାହିଁ ଭେଟ ନାହିଁ, ମାତାଙ୍କୁ ସେବିଲେ ସିନା ପିତା ଭେଟ ପାଇ। ଆଦି ଅନାଦି ଏ ଅଟନ୍ତି ମାତା ପିତା, ପିତା ଠାରେ ଦ୍ରୋହ କଲେ ସଂହରଇ ମାତା। ସାଧୁ ସୁଜ୍ଞ ଜନ ମୋର ନ ଧରିବ ଦୋଷ, ଶୁଦ୍ଧ ଅଶୁଦ୍ଧ ମିଶାଇ କରିବ ଅଭ୍ୟାସ। ପଶ୍ଚିମ ଦ୍ୱାରରେ ଅଛି ଅନନ୍ତ ମହିମା, ସୁଦର୍ଶନ ଚକ୍ରବାଡ଼ ସହସ୍ରେ ଗୁଣ ସୀମା। ପରମ ମହିମା ଛନ୍ତି ଉତ୍ତର ଦୁଆରେ, ଦକ୍ଷମା ଚକ୍ରକୁ ଆପେ ଘେନି ଶ୍ରୀ ହସ୍ତରେ। ଦକ୍ଷିଣ ଦୁଆରେ ଆଦି ମହିମା ଅଛନ୍ତି, କାଳ ଦାଢ଼ ଚକ୍ର ଯେ ହସ୍ତରେ ଧରିଛନ୍ତି। ପୂର୍ବ ଦ୍ୱାରେ ଛନ୍ତି ମହାଶକତି ମହିମା, ପୁଣ୍ୟ ଚକ୍ର ଦାଢ଼ ତାଙ୍କ ଅଶେଷ ଗାରିମା। ଚାରି ଦ୍ୱାରେ ବସିଛନ୍ତି ଚାରି ଚକ୍ର ଘେନି, ବାପର ସୁତ ହୋଇବ ଗଲେ ସିନା ଜିଣି। ତେବେ ଯାଇ ଅଲେଖ ପୁରୁଷ ଭେଟ ଦେବେ, ନହିଲେ କହୁଛୁ ଆମ୍ଭେ ମାତା ପୁତ୍ର ସର୍ବେ। ଯେତେବେଳେ ସ୍ତ୍ରୀମାନେ ରଜବତୀ ଜାଣ, ରଜବତୀ ହେଲେ ଶୁଦ୍ଧ ହୁଅନ୍ତି 7 ଦିନ। ଯୋନିରୁ କୌପିନି କାଢ଼ି ପକାଇ ଦିଅନ୍ତି, ଦୋସରା ଖଣ୍ଡିଏ କୌପିନି ପହରନ୍ତି। ସେହି ରୂପେ ମହିମାଙ୍କ ଶକତିର ରୀତି ମହାଦେବ କୌପିନି ଖଣ୍ଡିଏ ହୁଅନ୍ତି। 7 କଳ୍ପ ମନୁଏ ଗୋଟିଏ କ୍ଷୟ ଯାନ୍ତି, ଆନ ମହାଦେବ ପୁଣି କୌପିନି ହୁଅନ୍ତି। କୌପିନି ହୋଇଛନ୍ତି ମହାଦେବ ହର, ଶିବ ଶିରେ ଶ୍ରୋଣୀ ପଡ଼ୁ ଅଛି ଝର ଝର। କୌପିନି ଫେରକୁ ସେ କଟିରେ ଖୁସିଲା, କୁମ୍ଭରୁ ଖସନ୍ତେ କୁମ୍ଭୀ ପଟ ବୋଲାଇଲା। ରାମ ରାମ ବୋଇଲେ କି କ୍ଷୟ ଯିବ ପାପ, ଭାତ ଭାତ ବୋଇଲେ କି ପଳାଇବ ଭୋକ। ଆହାର ଭକ୍ଷିଲେ ସିନା ଆତ୍ମା ବୋଧ ହେବ, ନାମକୁ ଭଜିଲେ ସିନା ମୁକତି ପାଇବ। ଅ ଅ କ୍ଷ କ୍ଷ କ୍ଷର ଯେ ଅର୍ଥ କରିବ, ଶରଣ ମା ଗୀତା ପାଦ ପଦ୍ମରେ ନମିବ। ମ ମ ହି ହି ମା ମା ଯେ ଦେବ ଚିହ୍ନାଇ, ପ୍ରତି ଯିବୁ ତାର ପାଦେ ଖଟିଥିବୁ ତୁହି। ମହିମା ଅଲେଖ ବୋଲି ଷଡ଼ଗୋଟି କ୍ଷର, ଯେ ଚିହ୍ନାଇ ଦେବତାଙ୍କ ପାଦେ ନମସ୍କାର। ମହିମା ଅଲେଖ, ମହିମା ଅଲେଖ, ମହିମା ଅଲେଖ, ମହିମା ଅଲେଖ, ମହିମା ଅଲେଖ, ମହିମା ଅଲେଖ ହେ ଅଲେଖ ମହିମା ଅଲେଖ ମହିମା ଅଲେଖ ମହିମା ହେ ମହିମା ଅଲେଖ ମହିମା ଅଲେଖ ମହିମା ଅଲେଖ ହେ ଅଲେଖ ମହିମା ଅଲେଖ ମହିମା ଅଲେଖ ମହିମା ହେ ମହିମା ଅଲେଖ ମହିମା ଅଲେଖ ମହିମା ଅଲେଖ ହେ ଅଲେଖ ମହିମା ଅଲେଖ ମହିମା ଅଲେଖ ମହିମା ହେ। ଗୁରୁ ବ୍ରହ୍ମ ମହିମା ଅଲେଖ, ମହାବ୍ରହ୍ମ ମହିମା ଅଲେଖ, ଶୂନ୍ୟ ବ୍ରହ୍ମ ମହିମା ଅଲେଖ, ଅରୂପ ବ୍ରହ୍ମ ମହିମା ଅଲେଖ, ମହିମା ଅଲେଖ। ପିଣ୍ଡକୁ ରଖ, ବ୍ରହ୍ମାଣ୍ଡ ରଖ, ଜଗତ ରଖ, ଭଗତ ରଖ, ସଂସାର ରଖ, ତିନି ଭୁବନରେ ପଡୁଛି ଡାକ। ମହିମା ଅଲେଖ ଅଲେଖ ମହିମା।